ତହସିଲ କାର୍ଯ୍ୟାଳୟ ଆଗରେ ଯୁବକଙ୍କ ହାଇ ଡ୍ରାମା। କାମାକ୍ଷାନଗର ତହସିଲ କାର୍ଯ୍ୟାଳୟ ଆଗରେ ଦଉଡ଼ି ଲଗାଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ଜମି ଜମା ବିବାଦକୁ ନେଇ ଏପରି କରିଛନ୍ତି କାମାକ୍ଷାନଗର ଥାନା କାନପୁରା ଗାଁର ପ୍ରଭାତ ରାଉତ। ପ୍ରଭାତଙ୍କ କହିବା ଅନୁସାରେ ଗାଁର ଏକ ଜାଗାକୁ ସେହି ଗାଁର ଜଣେ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଏନେଇ ପ୍ରଭାତ କାମାକ୍ଷାନଗର ତହସିଲଦାର ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେବେ ଆଜି ଆର୍ଆଇ ଅମିନ ସେହି ଜାଗା ଚିହ୍ନଟ କରିବାକୁ ଯିବା ଖବର ପାଇବା ପରେ ପ୍ରଭାତ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଦଉଡ଼ି ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ପ୍ରଭାତଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି।
ସେ ଯେଉଁ ଜାଗା ଆଡ଼ି ପାଇଁ କ'ଣ ଡିମାର୍ସନ ହେଲାଣି ଦେ, ସେ ଆର୍ I ତାଙ୍କୁ କ'ଣ କହିଲା, ସେ ଦେବାକୁ ଆସିଲେ। ଜାଗା ଆଡ଼ି ବନ୍ଧା ରଖିଥିଲେ, ସେ ନେଇଯାଇଥିଲା ମାଡ଼ ଲାଗିକି ବଳଭଦ୍ର ରାଉତ। ଆଜି ତ ଘରୁ ଆଇଥିଲେ, ରାଗିକି ଆଡ଼େ ଆଇଛନ୍ତି, ଖାଇନାହାନ୍ତି ପିଇନାହାନ୍ତି। ସେ କହିଲେ ମୁଁ ଦୌଡ଼ିଦେବି ଆର୍ I office ଆଗରେ ଯେ ମୋ ଜାଗା ନ ଆଇଲା।
30-32 ବର୍ଷ ହେଲା ଆମେ ଜାଗାଟା ବନ୍ଧା ଦେଇଥିଲୁ। ସିଏ ଯେଉଁ ବନ୍ଧା ଦେଇଥିଲୁ ତାକୁ ପଇସା ଦେଇଛୁ କି ନାହିଁ କାଗଜ କିନ୍ତୁ ଆମ ପାଖେ ଅଛି। ସିଏ ଗୋଟେ ଫର୍ଜରୀ କାଗଜ ଆଣିକି ଆମ ଜାଗାଟାକୁ ଛାଡ଼ୁନି କି ଘରଟା ଛାଡ଼ୁନି କି ବାରିଟା ଛାଡ଼ୁନି। ବଳଭଦ୍ର ରାଉତ, ତା ସାଙ୍ଗରେ ଅଛନ୍ତି ଆର୍ I ଅଛି। ଆର୍ I ମୋ ମାଆକୁ କାଲି କଳି ଲାଗିଲା ସୁଧିଲା ବୋଲି ମୋ ମା ଯାଇଥିଲା କଲେକ୍ଟର ସାର୍ଙ୍କ ପାଖକୁ। କଲେକ୍ଟର ସାର୍ ମୁଁ କହୁଛି ସବୁ ଲାଷ୍ଟ ତକ।
କ'ଣ ଆପଣ କଲେ?
କଲେକ୍ଟର ସାର୍ କହିଲେ ଯାଅ ତମେ, ମୁଁ ତୁମର ସବୁ କରିଦେଉଛି। ଏଠୁ କାଲି ସନ୍ଧ୍ୟା ବେଳକୁ ମୋ ବୋଉ ଆଇଲା ଆର୍ I ଅଫିସକି, କହିଲେ 10ଟା ବେଳକୁ ଡିମାର୍ସନ୍ କରିଯିବୁ। 10ଟା ବେଳକୁ ଡିମାର୍ସନ୍ କରି ଆଇଲା ବେଳକୁ ପୁଅକୁ ପଠେଇଦେଲି, ମୋ ମାଆକୁ ପଠେଇଦେଲି। ଆର୍ I ବାଡ଼େଇବାକୁ ଚଢ଼ୁଛି, କହୁଛି, ଗଲା ତୁ କିଏ ବେ, ତୁ ଏଠି କ'ଣ ପାଇଁ ଆଇଛୁ? ଆମ ପାଖେ ଡିମାର୍ସନ୍ ଅର୍ଡ଼ର ଅଛି, ଡିଗ୍ରୀ କାଗଜ ଅଛି।